ହ୍ୟାଲୋ, ନମସ୍କାର। RP blog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ରୋଷେଇ କରିସାରିଲିଣି, କାହିଁକିନା ବହୁତ ଖରା ହେଉଛି ଆଉ ଖରାରେ ତ ମୋର ଝାଳ ପ୍ରବଳ ବହୁଛି। ଏବେ ବି କରେଣ୍ଟ ନାହିଁ ଆଉ ଝାଳ ପ୍ରବଳ ବହୁଛି। ଚାଲନ୍ତୁ ଆମେ ଆଜି କଥା ହେବା। ମୁଁ ଆଜି ରୋଷେଇ ଅଲରେଡ଼ି ସାରି ଦେଇଛି। ଆମର ରୋଷେଇ ଆଜି ମାନେ କହିବାକୁ ଗଲେ ବିନା ପିଆଜ ରସୁଣ ହେବ, କାରଣ ଦୁଇ ଶାଶୁ ମଙ୍ଗଳବାର ମଙ୍ଗଳା ଓଷା କରନ୍ତି, ଯେଉଁଥିପାଇଁ ବିନା ପିଆଜ ରସୁଣ ରୋଷେଇ କରାଯାଏ, ଅରୁଆ ରନ୍ଧାଯାଏ। ବିନା ପିଆଜ ରସୁଣ ରୋଷେଇ ହେଇଛି। ଆଉ ରୋଷେଇରେ କରିଛି ଆଳୁ, ବଡ଼ି, ବାଇଗଣ ଆଉ ଆମ୍ବୁଲ ପକେଇକି, ତା ସହିତ ଗୋଟେ ଆମ୍ବ ମିଳିଲା, ସେ ଆମ୍ବ ପକେଇକି ଝୋଳ କରିଦେଇଛି। ଆଉ ହେଉଛି ଆଳୁ, ବୋଇତାଳୁ ଆଉ ବୁଟ ଡାଲି ପକେଇକି ତାକୁ ଘାଣ୍ଟ କରିଦେଇଛି। ଆଉ ତା ସହିତ ଆମମାନଙ୍କ ପାଇଁ ଆଳୁ ସିଝେଇ ଆଳୁ ପୋଡ଼ି ଦେଇଛି ଆଉ ବଡ଼ି ଭାଜି ଦେଇଛି, ଯେଉଁଟାକି ଦଳିକି ଇଏ ହେବ। ତାପରେ ଗରମରେ ବି ଭଲ ଲାଗୁନି ତରକାରୀ ଖାଇବାକୁ, ପୋଡ଼ାପୋଡ଼ି ଇଚ୍ଛା ହୁଏ। ଆଜି ଏତେ ଆଳୁ ପୋଡ଼ି ଦେଇଛି। ଆଜି ହାଟ ବାରି ଥିଲା, ଅଲଗା କିଛି ପରିବା ନଥିଲା, ରୋଷେଇ ପାଇଁ ସବୁ କାଟି ଦେଇଥିଲି। ଚାଲନ୍ତୁ, ଆଉ ରାଉଲକେଲାରୁ ମଝିଆ ମାନେ ମଝିଆ ଶ୍ୱଶୁର ଯାଇଥିଲେ ରାଉଲକେଲା ନଣନ୍ଦଙ୍କ ପାଖକୁ, ମଝିଆ ନଣନ୍ଦଙ୍କ ପାଖକୁ, ଯେଉଁଠିକି ସିଏ ଯାହା ଆଣିଥିଲେ। କାଲି ତ ମୁଁ ମେଡ଼ିକାଲ ପଳେଇଥିଲି, ଆପଣଙ୍କୁ ସେଇଟା ଅପଡ଼େଟ୍ କରିଦେଇଥିଲି ସେ ଭିଡ଼ିଓ। ଆଉ ସେ କ'ଣ ଆଣିଥିଲେ ସେଇଟାକୁ ମୁଁ ଚାଲନ୍ତୁ ଦେଖେଇବି କ'ଣ କ'ଣ ସେ ଏଠୁ ଆସିଥିଲା। ଆଉ ତା ସହିତ ମୋ ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ଯେତିକି ଭିଡ଼ିଓ ହେବ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ତ ବହୁତ ଭଲରେ ଅଛି, ମୁଁ ବହୁତ ଭଲରେ ଅଛି। ମୁଁ ବି ଠାକୁରଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଉ ଗରମ ଦିନ ତ ଦେଖୁଛନ୍ତି ସବୁ, ମୋର ତ ବହୁତ ଝାଳ ବୋହୁଛି, ଯାହାଦ୍ୱାରା କି ମୁଁ ଠିକ୍ସେ ବି କଥା ହେଇପାରୁନି। ଆଜି ବହୁତ ଶୀଘ୍ର କାମ ସାରିଦେଇଛି। ଆଉ ଦୁଇ ପୁଅଙ୍କୁ, ବଡ଼ ପୁଅ ମୁଁ ତ ସକାଳୁ ଗାଧୋଉଥିଲୁ, କିନ୍ତୁ ସାନ ପୁଅ ବି ଏବେ ସକାଳୁ ଗାଧୋଇକି ତା କାମ ବି ସାରିଦେଉଛି। ଆମର ଅଲରେଡ଼ି ସବୁ କାମ ସରିଗଲାଣି, କେବଳ ଛୁଆଙ୍କୁ ଖାଇବାକୁ ଦିଆଯିବ। ଆଉ ଭାତ ବସିଛି, ଭାତ ପ୍ରାୟ ହେଇଯିବ ଆଉ 10-15 ମିନିଟ୍ ଭିତରେ। ବେଣୁସ କାମ ସାରିଦେଉଛି, କାହିଁକିନା ବହୁତ ଖରା ହେଉଛି, ଯାହାଦ୍ୱାରା କି ଶୀଘ୍ର କାମ ସାରିଦେଉଛୁ। ଚାଲନ୍ତୁ, ଆଉ ତା ବାପା ଯାଇଛନ୍ତି ଆମର ଏଇଠି ପାଖରେ ହନୁମାନ ପ୍ରତିଷ୍ଠା ହେବ, ଯେଉଁଟାକି 22 ତାରିଖ କଳସ ବୁଡ଼ାଯିବ, ସେଠିକି ଯାଇଛନ୍ତି। ସେ ଦାୟିତ୍ୱରେ ସବୁ ଅଛନ୍ତି, ବୁଝାବୁଝି କରୁଛନ୍ତି। ସେତେ ପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ମୁଁ ସକାଳୁ ରୁଟି ଆଉ ତରକାରୀ ହେଇଥିଲା, ତାକୁ ଖାଇ ଦେଇଛୁ। ତାପରେ ଚାଲନ୍ତୁ ଏବେ ରାଉଲକେଲାରୁ କ'ଣ କ'ଣ ଆସିଥିଲା ଦେଖିବା ଆଉ କଥା ହେବା, ମଜାମସ୍ତି କରିବା। ଆଉ ଦୟାକରିକି ମୋ ଭିଡ଼ିଓଟାକୁ ଲାଇକ୍ଟେ କରିଦେବେ ଆଉ ତା ସହିତ କମେଣ୍ଟ କରିଦେବେ, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ ଅଲରେଡ଼ି କରିଦେବେ, ଯେଉଁଥିପାଇଁ ଆପଣଙ୍କୁ ବହୁତ କିଛି ଭିଡ଼ିଓର ବହୁତ କିଛି ଜାଣିବାକୁ ପାଇବେ। ବହୁତ କିଛି ମୁଁ ଯେତିକି ମୋ ଅନୁଭୂତିରୁ ଯେଉଁଠି ଯାହା ଜାଣିଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଯଦି ମୋ ତରଫରୁ କିଛି ଭୁଲ ହେଇଯାଏ ତାହେଲେ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ମୋର ଛୋଟ ପ୍ରୟାସ ଜାରି ରଖିଛି। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା, କ'ଣ ଆସିଥିଲା, କ'ଣ ହେଲା, କ'ଣ ନାହିଁ, ଆଉ କ'ଣ ହେବ, କେଉଁଟା ହେଇନି, ସେଗୁଡ଼ା ସବୁ ଦେଖିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ରାଉଲକେଲାରୁ ଏଇ ପାଟ ଧୋତିଟା ଆସିଛି ଛୁଆଙ୍କ ପାଇଁ, ତା ପିଇସୀମା ପଠେଇଛନ୍ତି। ଆଉ ଛୁଆଙ୍କ ପାଇଁ ପାସ୍ତା ଆସିଛି ଛୁଆଙ୍କ ପାଇଁ। ଆଉ ଇଏ ରାଗ ମିକ୍ସଚର୍ ଆସିଛି ଛୁଆଙ୍କ ପାଇଁ। ଆଉ ଏଇଟା ବୋଧେ ସାଧା ମିକ୍ସଚର୍, ତା ସହିତ ଏଇଟା କିଛି ପାମ୍ପୁଡ଼ି ଦେଇଛି। ଆଉ କୁଳି ଆଚାର ଦେବା ପାଇଁ କହିଥିଲା, ସେ ଅଲରେଡ଼ି ଭୁଲି ଯାଇଛି। ଆଉ କ'ଣ ଆଣିଛି ଚାଲନ୍ତୁ ଦେଖିବା। ପ୍ୟାକିଂ ହେଇ କ'ଣ ଆସିଛି ଚାଲନ୍ତୁ ଦେଖିବା। ଏଇଟା ଗହମ ବସ୍ତା, ଏଇଥିରେ ଅରୁଆ ଚାଉଳ ଦେଇଛି। ଏଇଟା ବି ଗହମ ବସ୍ତା, ଗହମ ଅରୁଆ ଚାଉଳ ଦେଇଛି। ଆଉ କ'ଣ ଆସିଛି ଚାଲନ୍ତୁ ପଚାରିବା। ଆଉ ନଡ଼ିଆ ଆସିଛି ଆଉ ସୁଜନା ନଡ଼ିଆ। ନଡ଼ିଆ କିଏ ଖାଇବ? ତୁ ଖାଇବୁନି? ତୁ କ'ଣ ଖାଇବୁ? ସୁଜନା ନାଡ଼ି ଗୁଡ଼ା ଶୁଖି ଆସିଲାଣି, ତାକୁ ଏଇ ଯେଉଁ ଭେଦେଇ ଦେଲେ ହୁଅନ୍ତା। ଗହମ, ଚାଉଳ, ନଡ଼ିଆ, ସୁଜନା ନାଡ଼ି ଆଉ ଛୁଆଙ୍କ ପାଇଁ ମିକ୍ସଚର୍ କହିଲି। ଆଉ ଇଏ ବାପ ଛୁଆ ତିନି ଜଣଙ୍କ ପାଇଁ, ବାପ ପୁଅ ତିନି ଜଣ, ତାଙ୍କ ପାଇଁ ମିଶିକି ଗାମୁଛା, ଯେଉଁଟାକି ଭାଇନାଙ୍କର ଆଉ ଦୁଇ ଛୁଆଙ୍କର, ବଡ଼ ପୁଅର ସାନ ପୁଅର ମିଶେଇକି ପଠେଇଛି। ଆଉ ଏମିତି ବାପାଙ୍କର, ମଝିଆ ବାପାଙ୍କର, ସମସ୍ତଙ୍କର ପଠେଇଛନ୍ତି।
ଏଇଟା ବଡ଼ ନନାଙ୍କ ପାଇଁ ଗାମୁଛା, ଆଉ ବଡ଼ ବାପାଙ୍କ ପାଇଁ ଆଉ ମଝିଆ ବାପାଙ୍କ ପାଇଁ ମଧ୍ୟ ଗାମୁଛା ପଠେଇଛି। ଚାଲନ୍ତୁ, ଏବେ ଆଉ କ'ଣ କ'ଣ ହେଉଛି ଘରେ ମୁଁ ଦେଖେଇବି।
ହଁ, ଚା ତ ନେଇଥିଲେ ବା ଭ୍ୟାକ୍ସିନ୍ 2ଟା ବର୍ଷ। ଆମର ତକିଲ ଥିଲା, ସେ ତକିଲଟା କୁଆଡ଼େ ହଜିଲା ବୋଧେ। କିଏ ମାଗି ନେଇକି ଆଉ ଦେଲାନି।
ସେଇ ଯେଉଁ ପଇତା କିଣା ହେଇକି ଆସେନି, ଏଇଭଳିଆ ତିଆରି ହୁଏ। କେମିତି ତିଆରି ହେବ?
ଏଟା ଖାଲି ଦିଆଯିବ ନା, ସେ ପଇତା ଇଏ ଦେବେ ନା ସେ ପୁରୋହିତ।
ଓ ଏଇଟା ଅଛି ନଦୀ ଦିଅ ଦିଟା।
କପା ତୋଳାର ଗୋଟେ
ବଡ଼ି କିଏ ଗୁଣ୍ଡ କରିଦେଲା? ହଁ, ବଡ଼ି ଗୁଣ୍ଡ କିଏ କଲା ଧରିକି?
ଗୁଣ୍ଡ କାହିଁ କରିବ?
ଏଇ ବା।
ଗୁଣ୍ଡ ଖାଲି ସିଆଡ଼କୁ ଉଠେଇଦେନି ନା।
ଏଇ ବା ଗୁଣ୍ଡ ହେଇକି ପଡ଼ିଛି।
ଏ ମା କଣ ପଚାରୁଛୁ କହୁନୁ।
ବାବା, ବଡ଼ି କିଏ ଗୁଣ୍ଡ କଲା?
ଏଇ କରିଛି ବୋଧେ।
ଏଇ ନାକରୁ ବୋଇ ପଡ଼ୁଛି ନା, ବସା ଦହି ନାକରୁ ବୋଇ ପଡ଼ୁଛି ରେ।
ଏବେ ଆଉ ଖରାପ ପଡ଼ିବନି।
ନା, ମୁଁ ଏବେ ନେଇ ଏକା ବାଟିକି କରିଛି। ସକାଳୁ ସକାଳୁ ଅଳ୍ପ ଅଳ୍ପ କରିକି କରିଛି, ଏକାଛେ କରିହେବନି, କାରଣ ଦୁଇଟା ଛୋଟ ଛୁଆ ଅଛନ୍ତି। ମୁଁ ସେଥିପାଇଁ ଅଳ୍ପ ଅଳ୍ପ ବାଟିକି ବିଛେଇଛି ଆଉ ସେଇଟା ଅଲରେଡ଼ି ଶୁଖିଗଲାଣି। ତାକୁ ଜଷ୍ଟ ଖରା ଟିକେ ଟିକେ ଦେଉଛି, ଯେଉଁଥିପାଇଁ ବହୁତ ଦିନ ରହିବ।